ଦେଖନ୍ତୁ, ଏଇନେ ଆମେ ଯୋଉ ତାଙ୍କର ସ୍ପେଶାଲିଷ୍ଟ ଯେତେ ଡକ୍ଟର୍ସ ଥିଲେ, ତାଙ୍କର ପୁରା ପ୍ୟାନେଲ ଅଫ ଡକ୍ଟର୍ସ ଏଇନେ ଆସିଥିଲେ। ଆମର ସବୁ ବରିଷ୍ଠ ନେତୃମଣ୍ଡଳୀ ଥିଲେ ସେଠି, ସମସ୍ତେ ଆସିଲେ, ତାଙ୍କୁ ଗୋଟେ ବଢିଆ ବ୍ରିଫିଂଟେ ଦେଇଛନ୍ତି। 2 ଦିନ ହବ ତାଙ୍କର ଟିକେ ସ୍ୱାସ୍ଥ୍ୟ ଭଲ ଲାଗୁନଥିଲା, ଅନଇଜି ଲାଗୁଥିଲା ସିଭିୟର। ତାଙ୍କର ଯୋଉ ଅପରେସନ ହେଇଛି, ସେ ଅପରେସନ ରିଲେଟେଡ କିଛି ଇସ୍ୟୁ ନାହିଁ, ଅପରେସନ ତାଙ୍କର ସକ୍ସେସଫୁଲ। କଥା ଥିଲା ଯେ ତାଙ୍କୁ ଅନଇଜି ଟିକେ ଲାଗୁଥିଲା, କାହିଁକିନା ସେ ଯୋଉ ହେଭି ମେଡିସିନ୍ସ ସେଥିରେ ନେଉଥିଲେ, ଡାଇଜେସନ ଇସ୍ୟୁ ହଉଥିଲା, ସେଇ ସକାଶେ ଡିହାଇଡ୍ରେସନ ବହୁତ ଅଧିକା ପ୍ରୋବ୍ଲେମ ହେଇଯାଉଥିଲା। ସେଇଥିରେ କ'ଣ ହେଇଛି, ଟିକେ ସୋଡିୟମ କମିଲା, ତାର ଆଉ କିଛି ପାରାମିଟର୍ସ କମିଲା। ତ ଡକ୍ଟର୍ସ, ଏଇ ଯୋଉ ସ୍ପେଶାଲିଷ୍ଟ ପ୍ୟାନେଲ ଅଛନ୍ତି, ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଏକ୍ସେଲେଣ୍ଟ ଡକ୍ଟର୍ସ, ବ୍ୟବହାର ଏତେ ସୁନ୍ଦର, ବହୁତ ବଢିଆ ବ୍ରିଫିଂ ବି ଦେଲେ ଆମକୁ। ଏନେ ଜଷ୍ଟ ଛିଡ଼ା କରିକି ସବୁ ପାରାମିଟର୍ସ ଉପରେ ଆମକୁ ଦେଖେଇଲେ, କେମିତି ପାରାମିଟର କାଲି ରାତିରୁ, କାଲି ସନ୍ଧ୍ୟାବେଳୁ, ରାତି ଆଉ ଆଜି ସକାଳର ତିନିଟା ଥାକ ପାରାମିଟର୍ସ ଦେଖେଇଲେ। ସବୁ ନର୍ମାଲାଇଜ ହେଇଗଲାଣି, ଆଜି ତ ନର୍ମାଲାଇଜ ହେଇଗଲାଣି। ଆଉ ଏଇନେ କଥା ହଉଛନ୍ତି, ହସୁଛନ୍ତି, ଟିଭି ଦେଖୁଛନ୍ତି, ତାଙ୍କର ଫେଭରେଟ ଶୋ ଗୋଟେ କଣ ଗୋଟେ ନାଁଟେ କହିଲେ, ସେଇ ଶୋଟା ବି ଦେଖୁଛନ୍ତି। ସନ୍ଧ୍ୟା 4ଟା ବେଳେ ତାଙ୍କର ପ୍ୟାନେଲ ଅଫ ଡକ୍ଟର୍ସ ମିଟିଂରେ ବସିବେ ପୁଣି। ଆଉ
ଖବର ପାଇଲେ ଯେ ନବୀନ ବାବୁ ଅସୁସ୍ଥ?
ଶୁଣୁନାହାନ୍ତି, ଶୁଣି ଦିଅନ୍ତୁ ଏଇଟା ଟିକେ। 4ଟା ବେଳେ ପୁରା ପ୍ୟାନେଲ ବସିବେ, ସ୍ପେଶାଲିଷ୍ଟ ବସିବେ, ସେ ଡିସାଇଡ୍ କରିବେ ଯେ ଆଜି ଡିସଚାର୍ଜ କରିବେ ନା ଆଉ କିଛି ଦିନ ତାଙ୍କୁ ରଖିବେ ଅବଜରଭେସନ, ତାପରେ ପୁରା ଆଉ ଟିକେ ତାଙ୍କର ମନୋବଳ କି ତାଙ୍କୁ ଯୋଉ ଭଲ ଲାଗିବା ଆରମ୍ଭ ହେଲାଣି, ଆଉ କିଛି ଦିନ, 2 ଦିନ କି ଦିନେଟେ ଅବଜରଭେସନ ରଖିବେ, ସେଇଟା ଡିସିସନ ସନ୍ଧ୍ୟା 4ଟା ବେଳେ ସେ ନେବେ। ଏଇଟା ହଉଛି କଥା।
କ୍ୟାପ୍ଟେନ କେତେବେଳେ ଜାଣିଲେ?
କ୍ୟାପ୍ଟେନ ଯେବେ ଜାଣିଲେ, କ୍ୟାପ୍ଟେନର କର୍ତ୍ତବ୍ୟ ହଉଛି ଯେ ଯୋଉ ସମୟରେ ଜଣେ ବ୍ୟକ୍ତି ଆଡମିଟ୍ ହେଇଛନ୍ତି ଆଉ ଆମେ ଶୁଣିଲେ, ମାନେ ଯେବେ ଲେଟେଷ୍ଟ ନ୍ୟୁଜ ଜାଣିଲେ ଆଡମିଟ୍ ହେଇଛନ୍ତି, ସେ ସମୟରେ କର୍ତ୍ତବ୍ୟ ଏଇଆ ହଉଛି ଯେ ସେ ହସ୍ପିଟାଲକୁ ନ ଯାଇ ସେଠି ଯାଇକି ହସ୍ପିଟାଲର ଯେତେକ ଇନଫ୍ରାଷ୍ଟ୍ରକ୍ଚର ଅଛି ଆଉ ଯେତେକ ଷ୍ଟାଫ ଅଛନ୍ତି, ଭିଭିଆଇପି ନେତା ଆଉ ସେମାନଙ୍କୁ ସମ୍ଭାଳିବା ଅପେକ୍ଷା ସିଏ ପେସେଣ୍ଟ ଆଉ ଯେତେକ ଖାଲି ଶ୍ରୀ ନବୀନ ପଟ୍ଟନାୟକ ଏଠି ପେସେଣ୍ଟ ନୁହେଁ, ଏଇଟା ଗୋଟେ ବହୁତ ହି ମାନେ ହାଇ କ୍ଲାସ ହସ୍ପିଟାଲଟେ, ବହୁତ ପେସେଣ୍ଟ ଆସୁଛନ୍ତି। ତ ସମସ୍ତ ହସ୍ପିଟାଲର ସମସ୍ତ ଷ୍ଟାଫ ରୋଗୀମାନଙ୍କ ପଛରେ ଲାଗିବା କଥା କି ସାଙ୍ଗେ ସାଙ୍ଗେ ଆସିକି ଏଠି ଗହଳି କରିବା, ସେଇଟା ମୁଁ ଭାବିଲି ନୈତିକତା ଦୃଷ୍ଟିରୁ ମୋର ସେଇଟା ନୁହଁ କାମ। ମୁଁ ଅପେକ୍ଷା କରିବି ଯେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଟିକେ ଇମ୍ପ୍ରୁଭ କରେ, ସେବେ ଆସିବି ଦେଖା ହେବାକୁ। ଯେମିତି ସକାଳୁ ମତେ ଖବର ମିଳିଲା ଯେ ସ୍ୱାସ୍ଥ୍ୟ ଟିକେ ଇମ୍ପ୍ରୁଭ କରିଛି, ଆମେ ସେଇ ସମୟରେ ଆସିଲୁ। କାଲି ଆସିକି ଏଇଠି ଗହଳି କରିନୁ, କାଲି ଆସିକି ଏଇଠି ଏ ଯୋଉ ବ୍ୟବସ୍ଥାକୁ ଅବ୍ୟବସ୍ଥା କରିନୁ। ସେଇ ରେସ୍ପନ୍ସିବିଲିଟି ଆମେ ସମସ୍ତେ ନବା କଥା। କାଲି କିନ୍ତୁ ଆପଣ ଗୋଟିଏ ଦଳ ଆଡ଼ିକି ନେବେ ନାହିଁ। ମୁଁ ଜାଣିଛି, ମୁଁ ସାଇଡରେ ଯୋଉ ଭାଇ ଅଛନ୍ତି, କିନ୍ତୁ ଗୋଟେ ସବୁ ଦଳରେ ଆସିକି ପହଞ୍ଚି ଯାଇଥିଲେ। କିନ୍ତୁ ଆମର ନୈତିକତା କି କର୍ତ୍ତବ୍ୟ ଯେ ଯେତେବେଳେ ଗୋଟେ ପେସେଣ୍ଟ ଫାର୍ଷ୍ଟ ଇନିସିଆଲି ଆଡମିଟ୍ ହୁଏ, ସେ କୋଉଥିପାଇଁ, କୋଉ ରୋଗ ପାଇଁ ହେଇଥାନ୍ତି, ତ ସେଇ ରୋଗକୁ ଡାକ୍ତର ଡିଲ୍ କରିବେ ନା ଭିଆଇପିଙ୍କୁ ସମ୍ଭାଳିବାକୁ ଡିଲ୍ କରିବେ, ସେ କର୍ତ୍ତବ୍ୟ ଦାୟିତ୍ୱ ଆମର, ସେଇଟା ମରାଲ ରେସ୍ପନ୍ସିବିଲିଟି ତ।